ଦେବସ୍ନାନ ପୂର୍ଣ୍ଣମୀ ଆଉ 4 ଦିନ। ଟୁନି ଚଢ଼େଇ ଭାରି ବ୍ୟସ୍ତ। ତାର ନାତୁଣୀ ଗୁଲାବିର ଜନ୍ମଦିନ। ଟୁନି ଚଢ଼େଇ ମନରେ ଭାରି ଉତ୍କଣ୍ଠା। ମୋ ଗୁଲାବି ନୂଆ ଡ୍ରେସ୍ ପିନ୍ଧିବ, ତାର ଅନ୍ୟ ଚଢ଼େଇ ସାଙ୍ଗମାନେ ମୋ ଘରକୁ ଆସିବେ, ପତାକା ଲାଗିବ, ବେଲୁନ ବନ୍ଧାଯିବ, ଡେକୋରେଟ୍ ହବ, କେକ୍ ଆସିବ, କେକ୍ କଟାଯିବ, ସବୁ ଚଢ଼େଇମାନେ ମୋ ନାତୁଣୀକୁ ୱିଶ୍ କରିବେ, ବାର୍ଥଡେ ସେଲିବ୍ରେସନ ମୋ ଘରେ ହବ, ସମସ୍ତେ କେତେ ଖୁସି ହେବେ। ଏ କଥା ଟୁନି ଚଢ଼େଇ ମନେ ମନେ ଭାବି ହଉଥାଏ ଆଉ ବହୁତ ଖୁସି ହଉଥାଏ। ଗୁଲାବି ତାର ଗୋଟେ ବୋଲି ନାତୁଣୀ। ଟୁନି ଚଢ଼େଇ ତାକୁ ବହୁତ ଭଲ ପାଏ। ଯେତେବେଳେ ଯାହା ବି କହେ, ଟୁନି ଚଢ଼େଇ ତାକୁ ସବୁ ଆଣିଦିଏ। ଏତିକି ବେଳେ ଗୁଲାବି ଆସିଲା, କହିଲା, ଆଈ, ତମେ ମୋର ଜନ୍ମଦିନ ଏ ବର୍ଷ ପାଳନ କରିବନି କି? ଆଈ କହିଲେ, ହଁ ରେ ଗୁଲାବି, ତୁ ତ ମୋର ଗୋଟେ ବୋଲି ନାତୁଣୀ, ମୁଁ ତୋର ଜନ୍ମଦିନ କରିବିନି ଆଉ କାହାର କରିବି? ତୋ ଜନ୍ମଦିନ ଆସନ୍ତା ରବିବାର ଦିନ ପଡୁଛି, ଆମେ ସେଇଦିନ ସନ୍ଧ୍ୟାରେ ସେଲିବ୍ରେଟ କରିବା। ଟୁନି ଚଢ଼େଇ ଚିଣ୍ଟୁ କାଉକୁ ଡାକିଲା, ଗୁଲାବିର ଜନ୍ମଦିନ ବିଷୟରେ କହିଲା, କେମିତି କଣ ଡେକୋରେଟ ହବ, ପାର୍ଟି ଆରେଞ୍ଜମେଣ୍ଟ ହବ, ଗେଷ୍ଟ ମାନେ ଆସିବେ, ସମସ୍ତ କଥା କହିଲା। ଚିଣ୍ଟୁ କାଉ କହିଲା, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି। ତମ ନାତୁଣୀର ଜନ୍ମଦିନଟା ଆମେ ଧୁମଧାମରେ କରିବା। ସତକୁ ସତ ଚିଣ୍ଟୁ କାଉ ଖୁବ୍ ସୁନ୍ଦର ଡେକୋରେଟ କରିଥାଏ। ପାର୍ଟି ପାଇଁ କ୍ୟାପ୍ ଆଣିଥାଏ, କ୍ୟାଣ୍ଡେଲ, କେକ୍, ନୂଆ ଡ୍ରେସ୍, ଚକୋଲେଟ ସବୁ ଜିନିଷ ଆଣିଥାଏ। ଚାରିଆଡ଼େ ପତାକା ମଧ୍ୟ ଲଗାଇଥାଏ, ବହୁତ ସୁନ୍ଦର ସଜେଇଥାଏ। ସନ୍ଧ୍ୟା ହୋଇଗଲା। ଜଙ୍ଗଲର ସବୁ ପକ୍ଷୀମାନେ ଆସି ବାର୍ଥଡେ ପାର୍ଟିରେ ଯୋଗ ଦେଲେ ଆଉ ସୁନ୍ଦର ସୁନ୍ଦର ଗିଫ୍ଟ ମାନ ମଧ୍ୟ ଆଣିଥିଲେ। ଗୁଲାବିର ଖୁସି କହିଲେ ନ ସରେ। ଗୁଲାବି ଟୁନି ଚଢ଼େଇକୁ କହିଲା, ଆଈ, ତମେ ମୋର ଏତେ ସୁନ୍ଦର ବାର୍ଥଡେ ପାର୍ଟି ଆରେଞ୍ଜ କରିଥିବାରୁ ତମକୁ ବହୁତ ଧନ୍ୟବାଦ। ତାପରେ ଚଢ଼େଇମାନେ ଗୁଲାବିକୁ ୱିଶ୍ କଲେ, Happy birthday to you, happy birthday to you Gulabi, happy birthday to you. Happy birthday to you ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠୁଥାଏ। ଅନ୍ୟ ଚଢ଼େଇମାନେ ଖୁସିରେ ଡାନ୍ସ ବି କରୁଥାନ୍ତି। ତାପରେ ସେମାନେ କେକ୍ କାଟିଲେ, ମୁହଁରେ ବୋଳାବୋଳି ହେଲେ। ସବୁ ଚଢ଼େଇମାନଙ୍କର ଖୁସି କହିଲେ ନ ସରେ। ସେମାନେ କ୍ୟାଣ୍ଡେଲ ଲିଭାଉଥାନ୍ତି, କେକ୍ ଖାଉଥାନ୍ତି, ମୁହଁରେ ବୋଳି ହଉଥାନ୍ତି। ଜଣେ ଜଣେ ମଧ୍ୟ କେକ୍ ଉପରେ ବସି ପଡୁଥାନ୍ତି। ସେମାନେ ତ ସବୁଦିନ ଜଙ୍ଗଲର ଫଳମୂଳ ଖାଇ ରୁହନ୍ତି, ପୋକଜୋକ ଖାଇ ରୁହନ୍ତି, କେକ୍ ବା ପାଇବେ କୋଉଠୁ? ଆଜି ସେମାନେ ବହୁତ ଖୁସି, କେକ୍ ପାଇଛନ୍ତି, ବାର୍ଥଡେ କ୍ୟାପ୍ ପିନ୍ଧିଛନ୍ତି, ଚକୋଲେଟ ପାଇଛନ୍ତି। ଓଃ, କି ସୁନ୍ଦର! କିଚିରି ମିଚିରି ଶବ୍ଦ କରି ଖୁମ୍ପି ଖୁମ୍ପି କେକ୍ ଖାଉଥାନ୍ତି। ଭାରି ଭଲ ଲାଗୁଥାଏ ଟୁନି ଚଢ଼େଇକୁ। ଟୁନି ଚଢ଼େଇ ମନ ଖୁସିରେ ଫାଟି ପଡୁଥାଏ। ତାପରେ ପାର୍ଟି ସରିଲା, ସମସ୍ତେ ନିଜ ନିଜର ବସାକୁ ଫେରିଲେ ଆଉ କଥାବାର୍ତ୍ତା ହେଉଥାନ୍ତି। ଗୁଲାବିର ବାର୍ଥଡେ ପାର୍ଟିଟା ଭାରି ସୁନ୍ଦର ଥିଲା, ଭାରି ଭଲ ଲାଗିଲା। ଗୁଲାବି ତା ଆଈକୁ ଧନ୍ୟବାଦ ଜଣାଉଥାଏ ଆଉ ସବୁ ଚଢ଼େଇମାନେ ମଧ୍ୟ ଗୁଲାବିର ଆଈକୁ ମଧ୍ୟ ଧନ୍ୟବାଦ ଜଣେଇଲେ।
ଆଉ ଟୁନି ଚଢ଼େଇ ବହୁତ ଖୁସି ହେଇଗଲା।